ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପାରାମାନଙ୍କୁ କେବଳ ଦାନା ଓ ପାଣି ପକାଇଲେ ସେ ରହିଥାନ୍ତି, କାରଣ ତାଙ୍କ ପେଟ ସବୁବେଳେ ଭରି ରହିଥାଏ। ତାଙ୍କୁ ଖାଇବା ଓ ପିଇବା ଖୋଜାରେ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। କିନ୍ତୁ ବହୁତ ଥର ଏମିତି ହୋଇଥାଏ କି ପାରାମାନେ ଘରେ ବସା ବନାଇଥାନ୍ତି। ପାରା ଯେଉଁଠି ନିଜକୁ ସୁରକ୍ଷିତ ଭାବନ୍ତି, ସେଠାରେ ସେ ନିଜର ବସା ବନାଇ ଦିଅନ୍ତି। ଯଦି ଆପଣଙ୍କ ଘରେ କେଉଁଠାରେ ପାରା ବସା ବନାଇ ଦେଇଥାନ୍ତି, ତେବେ ଆପଣଙ୍କ ପାଇଁ କିଛିଟା ଶୁଭଫଳ ନିଶ୍ଚିତ ରହିଛି। ତେବେ ଆସନ୍ତୁ ଆଜି ବିସ୍ତୃତ ଭାବରେ ଜାଣିବା ପାରା ଘରେ ରହିବା ଦ୍ୱାରା କ'ଣ ଫାଇଦା ହୋଇଥାଏ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଥିରେ କୌଣସି ସନ୍ଦେହ ନାହିଁ କି ପାରା ସବୁବେଳେ ଶାନ୍ତ ଓ ସିଧା ସ୍ୱଭାବର ପକ୍ଷୀ ହୋଇଥାନ୍ତି। ପାରାର କାମ କେବଳ ଆକାଶରେ ଉଡ଼ିବା। ଯଦି କେବେ ସେ ଅଶାନ୍ତ ହେଲେ ସେ କାହାରି କିଛି କ୍ଷତି କରେ ନାହିଁ। ବୋଧେ ଏହି କାରଣରୁ ଲୋକମାନେ କେଉଁ ପଶୁ ଓ ପକ୍ଷୀ ଅପେକ୍ଷା ଅଧିକ ପାରା ପାଳିବା ପସନ୍ଦ କରନ୍ତି। ଯଦି ଆପଣଙ୍କ ଘରେ ପାରା ବସା ବନାଇ ଦେଇଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବାର ଅଛି। ଏହାର ଅର୍ଥ ଏହା କି ଆପଣ ଜୀବନରେ ପ୍ରଗତିର ସମୟ ଆସୁଛି। ଏହା ସହ ଘରେ ସୁଖ ଶାନ୍ତିର ବାତାବରଣ ରହିବ। କହିଦେବୁ କି ଏହାର ମତଲବ ଏହା କି ଆପଣଙ୍କୁ ବହୁତ କମ୍ ସମୟରେ ବଡ଼ ସଫଳତା ମିଳିପାରିବ। କିଛି ଲୋକ ଏହାକୁ ଖରାପ ସଂକେତ ଭାବି ନିଅନ୍ତି, କିନ୍ତୁ ଆପଣଙ୍କୁ ଜଣାଇଦେବୁ କି ଏହା ଏକ ଭଲ ସଂକେତ ହୋଇଥାଏ। ସଫଳତା ପାଇବାକୁ ସମସ୍ତେ ଚାହିଁଥାନ୍ତି। ଏହାଛଡ଼ା ଯେଉଁ କାମରେ ସଫଳ ହାସଲ କରିବା ପାଇଁ ଚାହାନ୍ତି, ତେବେ ପରିଶ୍ରମ ତ ନିହାତି ଭାବରେ କରିବାକୁ ପଡ଼ିବ। କିଛି ଲୋକଙ୍କୁ ଭାଗ୍ୟର ଦମରେ ସଫଳତା ମିଳିପାରିଥାଏ, ହେଲେ ବାକି କିଛି ଲୋକ କଡ଼ା ପରିଶ୍ରମ କରି ଏହି ସଫଳତା ପାଇବାକୁ ଚାହିଁଥାନ୍ତି, କିନ୍ତୁ ସଫଳତା ମିଳିପାରେ ନାହିଁ। ଏଥିପାଇଁ ପରିଶ୍ରମ ଓ ଭାଗ୍ୟର ସାଥ ରହିବା ନିତାନ୍ତ ଜରୁରୀ। ପ୍ରକୃତରେ ପାରା ଘରେ ବସା ବନାଇ ଦେଲେ ଏହିସବୁ ଶୁଭ ଫଳ ମିଳିଥାଏ। ଏଥିପାଇଁ ହୋଇପାରୁଛି ତେବେ ପାରାକୁ ସବୁଦିନ ଦାନା ଓ ପାଣି ଦିଅନ୍ତୁ। ଆପଣଙ୍କୁ ତାଙ୍କର ଆଶୀର୍ବାଦ ମିଳିବ ଓ ଆପଣଙ୍କ ଘର ଖୁସିରେ ଭରି ଉଠିବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।